ଏପଟେ କଳାହାଣ୍ଡି ଲୋକସଭା ଆସନରୁ ବିଜେପି ମାଳବିକା କେଶରୀ ଦେବଙ୍କୁ ପ୍ରାର୍ଥୀ କରିଛି। ମାଳବିକା ହେଉଛନ୍ତି ପୂର୍ବତନ ବିଜେଡି ସାଂସଦ ଅର୍କ କେଶରୀ ଦେଓଙ୍କ ପତ୍ନୀ। ଗତ କିଛି ମାସ ତଳେ ସେ ବିଜେପିରେ ଯୋଗ ଦେଇଥିଲେ।
मशीन सबका डेवलपमेंट यहीं पे करना पड़ेगा। हाँ, फैक्ट्री चाहिए।
କଳାହାଣ୍ଡି ଜିଲ୍ଲାର ପ୍ରଥମ ମହିଳା ସାଂସଦ ପ୍ରାର୍ଥୀ Malabika.
Increase it so that it benefits people of Kalahandi.
Malabika ଜଣେ ଉଚ୍ଚ ଶିକ୍ଷିତା।
Baba had started it.
ସେ ଦିଲ୍ଲୀ ଫର୍ଚ୍ୟୁନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟରନ୍ୟାସନାଲରୁ MBA degree ହାସଲ କରିଛନ୍ତି।
And then Kumar Sahib is also working all of them. Very nice.
ରାଜନୀତିରେ ସେ ନୂଆ, କିନ୍ତୁ ତାଙ୍କ ପରିବାର ରାଜନୀତି ଅଭିଜ୍ଞତା ବେଶ୍ ରହିଛି।
କାଣା କରିବି ଆଜ୍ଞା, ଏନ୍ତା କଲେ ତ ମୁଇଁ
ତାଙ୍କର ଶ୍ୱଶୁର ସ୍ୱର୍ଗତ ବିକ୍ରମ କେଶରୀ ଦେଓ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ 3 ଥର ବିଧାୟକ ଥିଲେ ଏବଂ 3 ଥର କଳାହାଣ୍ଡି ସାଂସଦ ଭାବେ ବି ନିର୍ବାଚିତ ହୋଇଥିଲେ। ସେ ତାଙ୍କ ସ୍ୱର୍ଗତ ଶ୍ୱଶୁରଙ୍କୁ ଆଦର୍ଶ ବୋଲି ମାନନ୍ତି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସମସ୍ୟା ସହ ମହିଳାଙ୍କ ପାଇଁ କାମ କରିବେ ବୋଲି ସେ କହିଛନ୍ତି। ଏନେଇ ମାଳବିକା ଦେଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର।
ଦାଦା କାଣା କହିବି,
और ଦାଦା, କେମିତି?
କଳାହାଣ୍ଡିରେ ବି ଏଟା
ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ସାଂସଦ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଏହି କ୍ରମରେ ଯଦି କହିବା କି କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ କୌଣସି ଦଳ ଗୋଟିଏ ପ୍ରଥମ ଥର ପାଇଁ ଗୋଟିଏ ମହିଳା ପ୍ରାର୍ଥିନୀକୁ ମଇଦାନକୁ ଓହ୍ଲାଇଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଯଦି କହିବା କି କଳାହାଣ୍ଡି ରାଜ ପରିବାରର ସଦସ୍ୟା କୁମାର ସାହିବା ମାଳବିକା ଦେଓଙ୍କୁ ବର୍ତ୍ତମାନ ସେ ବିଜେପି ମଇଦାନକୁ ଓହ୍ଲାଇଛି। ତେବେ କ'ଣ ରହିଛି ତାଙ୍କର ପ୍ରାଥମିକତା ରହିବ ଆଉ କ'ଣ ତାଙ୍କର ପ୍ରଥମ ପ୍ରତିକ୍ରିୟା, ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ, ସ୍ୱାଗତ କରିବି ନ୍ୟୁଜ୍ 18କୁ।
ନମସ୍କାର ଆଜ୍ଞା, ଧନ୍ୟବାଦ।
ମ୍ୟାଡ଼ାମ, ପ୍ରଥମ ରିଏକ୍ସନ ଆପଣ କ'ଣ ରହିବ?
ଆଜ୍ଞା, ପ୍ରଥମ ରିଆକ୍ସନ ଅଛି କି I am very grateful और माँ माने केसरी के और ସବୁ ଲୋକ के, କଳାହାଣ୍ଡି ଜନମନ के ମୁଇଁ ଧନ୍ୟବାଦ କରୁଛି କି ମୋକେ ମୌକା ଦେଇଛନ୍, ଦାୟିତ୍ୱ ଦେଇଛନ୍ और ମୁଇଁ ଭଲରେ ନିଭାଇବି ଆଜ୍ଞା, ସେଟାରେ ଷ୍ଟାର୍ଟ କରୁଛି।
ମ୍ୟାଡ଼ାମ ଦେଖନ୍ତୁ, ଆପଣଙ୍କର ଯଦି କହିବା କି ଆପଣଙ୍କର ପରିବାରର ବହୁ ଅଭିଜ୍ଞତା ଅଛି, କିନ୍ତୁ ଆପଣ ରାଜନୀତିରେ ନୂଆ ଚେହେରା, ତ ଲୋକଙ୍କ ପାଖକୁ କେମିତି ଯିବେ, କ'ଣ କହିବେ ଆଉ କେମିତି ତାଙ୍କର ଭୋଟ ଆଣିବେ?
ଆଜ୍ଞା, ଆଜା ଟାଇମ୍ ଠୁ ଚାଲୁଛି, ଯେମିତି ଆପଣ କହିଲେ ରାଜ ପରିବାର ଲାଗିଛି, ବାବା ଟାଇମ୍ର, କୁମାର ସାହେବ ଟାଇମ୍ର, କୁମାର ସାହେବ ସଙ୍ଗରେ ବୁଲିଛି ଆଜ୍ଞା ତାଙ୍କର ଇଲେକ୍ସନ ମାନେ, पर MP ଲାଗି କି ଆଜ୍ ଅ କ୍ୟାଣ୍ଡିଡେଟ୍ ପଲିଟିକାଲି ମୁଇଁ ନୂଆ ଚେହେରା ଅଛି ଆଜ୍ଞା, ସତ କଥା। ତ ଲୋକମାନକେ ଖେଟବି ଆଜ୍ଞା, ଗୋଟେ ଗୋଟେ ଘରକେ ଯିବି, ଗୋଟେ ଗୋଟେ ଲୋକକେ ଖେଟବି, ସବୁକେ ମୋର ଜୁହାର ଜଣାଇବି, ମୋର ତାଙ୍କର ଆଶୀର୍ବାଦ ମାଗବି और କହିବି କି ମୁଇଁ ଆପଣ ସଙ୍ଗରେ ଅଛି और ଆପଣର ଆଶୀର୍ବାଦ ମୋର ସଙ୍ଗରେ ରହୁ। My first priority, ଆଜ୍ଞା, will be the women of the Kalahandi and Nuapada district, obviously, because first time lady candidate ଠିଆ ହେଇଛି और ସେ मन ଲାଗି କାମ କରବି। और यहाँ पे जितने भी लोग ଅଛନ୍ ଆଜ୍ଞା, କଳାହାଣ୍ଡି और ନୂଆପଡ଼ା ଜିଲ୍ଲାର, ତାଙ୍କର ଭଲ ଲାଗି କାମ କରବାର ଅଛି। I want to work for them.
ସେଇଟା କ'ଣ ରହିବ, କ'ଣ ସମସ୍ୟା ଦେଖୁଛନ୍ତି ଆପଣ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ?
ଆଜ୍ଞା, ହେଲ୍ଥ ଗୋଟେ ଇସ୍ୟୁ ଅଛି, ମୋକେ ହସ୍ପିଟାଲ୍ସ ଭଲରେ ବନାଇବାର ଅଛି, ଏଜୁକେସନ କେ ଟିକେ ବଢ଼ାଇବାର ଅଛି। I want ଯେନେ ବି ଯେ ବି ବିମାର ଡକ୍ଟର ମାନେ ଭଲରେ ମିଲୁ। ସବୁକେ ମୁସ୍କିଲ ହଉଛି ଆଜ୍ଞା, କେବେ କେନେ ଯାଉଛନ୍, କେବେ ଯାଉଛନ୍ ଚେକଅପ୍ ଲାଗି। I want very good hospitals in Kalahandi district, Nuapada district.
ମାନେ ଆଇଡଲ କିଏ ଆପଣଙ୍କର?
Baba and Kumar Sahab and Modi ji ଅଛନ୍ ଆଜ୍ଞା, but Baba and Kumar Sahab ke I'm going to follow. Baba was a very good person in Kalahandi. Patel ସାହେବ ଖୁବ କାମ କରିଛନ୍ ଆଜ୍ଞା, ଆଜି ବି ଯେନେ ଯାଉଛୁଁ ସବୁ ବାବା କେ ସୋର ପକଉଛନ୍, ବାବାର ନାମ କହୁଛନ୍। I want to follow Baba. ମୁଇଁ ଚାହୁଁଛି କି ଯେନ୍ତା ବାବା କେ ଏବେ ପତେ ମନେ ପକଉଛନ୍, ମୋକେ ବି ଏନ୍ତା ଟିକେ ପ୍ୟାର ମିଲୁ ଲୋକମାନଠୁ, ସେଟା ମେନ୍ ଅଛି ଆଜ୍ଞା।
ମ୍ୟାଡ଼ାମ ଦେଖନ୍ତୁ, ଆପଣ ରାଜ ପରିବାରର ସଦସ୍ୟା କୁମାର ସାହିବା, ତ ଆମେ ଯେତିକିବେଳେ ଦେଖୁଥିଲୁ ଆପଣ ଯେଉଁ ସମୟରେ ଯାଉଥିଲେ, ବିଗତ ଦିନ ମାନଙ୍କରେ ଲୋକଙ୍କ ମାନଙ୍କ ପହଞ୍ଚୁଥିଲେ, ଦେଖୁଥିଲୁ କି ଗାଁ ମାନଙ୍କରେ ଆପଣଙ୍କୁ ବହୁତ ସ୍ୱାଗତ କରୁଥିଲେ, ତ ସେମିତି କ'ଣ ଫିଲିଙ୍ଗସ୍ ଆସୁଥିଲା ସେତିକି ବେଳେ?
ଗର୍ବ ଆସୁଛି ଆଜ୍ଞା, ଖୁବ ଗର୍ବ ଲାଗୁଛି। ଯେନେ ବି ଗଲେ ଖୁବ ଭଲରେ ସ୍ୱାଗତ କରୁଛନ୍, ବୁଢ଼ୀ ମାନେ, ବୁଢ଼ା ମାନେ, ଛୁଆ ମାନେ ସବୁ ଆଜ୍ଞା, ମତଲବ from that age to the ଛୁଆ ମାନ ଏଜ୍ ଖୁବ ପ୍ୟାର ମିଲୁଛି, ଖୁବ ଆଶୀର୍ବାଦ ମିଲୁଛି और ଏତେ ଗର୍ବ ଲାଗୁଛି କି ସିନା ଫୁଲି ଯାଉଛି ଆଜ୍ଞା, ଖୁବ ଭଲ ଲାଗୁଛି।
ସ୍ୱପ୍ନ କ'ଣ ଅଛି କଳାହାଣ୍ଡି ପାଇଁ, ଡ୍ରିମ୍?
ଆଜ୍ଞା, MP ବନିକେ I have to make Kalahandi number 1 district of Orissa. I wanted to be the most successful district of Orissa.
ତ ଶୁଣୁଥିଲେ, ଆମେ କଥା ହଉଥିଲୁ, ଆମ ସାଙ୍ଗରେ ଥିଲେ କଳାହାଣ୍ଡିର ବିଜେପି ସାଂସଦ ପ୍ରାର୍ଥିନୀ, ଯିଏ ଗତକାଲି ଘୋଷଣା ହେଇସାରିଛନ୍ତି, ମାଳବିକା ଦେଓ। ତ ସେ କହୁଥିଲେ କି ଯେହେତୁ ସେ ଜଣେ ମହିଳା ଆଉ ପ୍ରଥମ ମହିଳା ପ୍ରାର୍ଥିନୀ ଭାବରେ ସେ କଳାହାଣ୍ଡି ଜିଲ୍ଲାରୁ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ସେଥିପାଇଁ ମହିଳାମାନଙ୍କର ପ୍ରାଥମିକତା ରହିବ ନିଶ୍ଚିତ ଭାବରେ। ଆଉ କଳାହାଣ୍ଡି ଜିଲ୍ଲାରେ ଯେଉଁ ବି ସମସ୍ୟା ଲାଗି ରହିଛି, ବିଗତ ଦିନରେ ଯେଉଁ ସମସ୍ୟା ସବୁ ରହିଛି, ସେ ସମସ୍ୟାକୁ ସେ କେମିତି ଆଗାମୀ ଦିନରେ ପାର୍ଲାମେଣ୍ଟରେ ଉତ୍ଥାପନ କରିବେ ଆଉ ତାର କେମିତି ସମାଧାନ କରିବେ, ସେଥିପାଇଁ ସେ ପ୍ରୟାସ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।